ପିଲାମାନେ ଦେଖନ୍ତୁ, HDFC bank ତରଫରୁ ଏକ ବଡ଼ ନିଯୁକ୍ତି ଆସିଅଛି, ଯାହାକି 5000ରୁ ଅଧିକ ପଦବୀରେ ଭ୍ୟାକାନ୍ସି ରହିଅଛି। ଦେଖନ୍ତୁ ପିଲାମାନେ, 5000ରୁ ଅଧିକ ଭ୍ୟାକାନ୍ସି ରହିଛି ବା ପଦବୀ ରହିଅଛି। ଏହାର ଯୋଗ୍ୟତା କେତେ ପିଲାମାନେ? ଦେଖନ୍ତୁ, ଦଶମ ପାସ୍ ଏବଂ +2 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦରମାର କେତେ ରହୁଛି ପିଲାମାନେ? ଦରମା ରହୁଛି 20,000ରୁ ଅଧିକ ରହିବ ପର୍ ମନ୍ଥ। ଓକେ, ଏହା ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ କୌଣସି ଏକ୍ଜାମ୍ ନାହିଁ କି କୌଣସି ଅନଲାଇନ୍ ଫି ବି ମଧ୍ୟ ନାହିଁ। ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଏହା ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଏହା ଆପ୍ଲାଏ କରିପାରିବେ। ପିଲାମାନେ, ଆର ଅଫିସିଆଲି ନୋଟିସଟି ଆମେ ଦେଖିବା, ଯାହାକି HDFC bank ତରଫରୁ ଆସିଅଛି। ପିଲାମାନେ, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସଟି କ'ଣ ଅଛି। ଦେଖନ୍ତୁ ପିଲାମାନେ, ଏହାର ଅଫିସିଆଲି ନୋଟିସଟି ଆସିଅଛି HDFC ତରଫରୁ, 2023 ରିକ୍ରୁଟମେଣ୍ଟ, ଆପ୍ଲାଏ ଅନଲାଇନ୍ ଫର୍ 5000 ପୋଷ୍ଟରୁ ଅଧିକ ରହୁଛି। ଦେଖନ୍ତୁ ପିଲାମାନେ, ତାପରେ ଦେଖିବା ଆମେ ଆର ଅର୍ଗାନାଇଜ୍ କିଏ କରିଛି। ପିଲାମାନେ, HDFC ତରଫରୁ ଏ ଜବ୍ଟି ଆସିଅଛି। ଏହା ହେଉଛି ପରମାନେଣ୍ଟ ଜବ୍। ଦେଖନ୍ତୁ ପିଲାମାନେ, ଆର ପୋଷ୍ଟ କ'ଣ ରହୁଛି? ସେଲ୍ସ ମ୍ୟାନେଜର ରହୁଛି ଏବଂ ରିଲେସନସିପ୍ ମ୍ୟାନେଜର ରହୁଛି, IT clerk ଏବଂ ଅଦର ପୋଷ୍ଟ ରହୁଛି। ପିଲାମାନେ, ଏହା ଅନଲାଇନ୍ ମେଥଡ଼ରେ ଆପଣ ଆପ୍ଲାଏ କରିପାରିବେ। ଏହା ଯଦି ଆପଣ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଅନଲାଇନ୍ରେ କିପରି ଆବେଦନ କରିପାରିବେ, ତାହା ସମ୍ପୂର୍ଣ୍ଣ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି। ତାପରେ ଦେଖନ୍ତୁ ପିଲାମାନେ, କ'ଣ ଅଛି। ଏହା ଆପଣମାନେ ଅଲ୍ ଇଣ୍ଡିଆର ଜବ୍, ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍, ଆପଣ ଟୋଟାଲ ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ। ଏହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଲାଷ୍ଟ ରହୁଛି 2023। ଏଥିରେ both male and female apply କରିପାରିବେ ଏବଂ ପୁଅ ଆଉ ଝିଅ ଆପ୍ଲାଏ କରିପାରିବେ। ଏହାର କ୍ରାଇଟେରିଆ ପିଲାମାନେ କ'ଣ ରହୁଛି? ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି 10th pass ଏବଂ 12th pass. ବୁଝିପାରିଲେ ପିଲାମାନେ? ଏହା ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ ଆରମ୍ଭ ଏବଂ 40 ବର୍ଷ ପର୍ଯ୍ୟନ୍ତ। ପିଲାମାନେ, ରିଲାକ୍ସେସନ୍ କ'ଣ ରହୁଛି? OBC ପିଲାଙ୍କ ପାଇଁ 3 ବର୍ଷ ରହୁଛି, SC ST ପିଲାଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସ୍ ପିଲା ମ୍ୟାନ୍ ପାଇଁ 5 ବର୍ଷ ରହୁଛି ଏବଂ PWD ପିଲାଙ୍କ ପାଇଁ ପ୍ଲସ୍ ତା ସହିତ SC ST ପିଲାଙ୍କ ପାଇଁ 15 ବର୍ଷ ଭ୍ୟାକେନ୍ସି ରହୁଛି। ପିଲାମାନେ, ରିଲାକ୍ସେସନ୍ ରହୁଛି। ତାପରେ ଦେଖିବା ଆର ରହୁଛି କ'ଣ ଅନଲାଇନ୍, ସରି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ରହୁଛି ପିଲାମାନେ, ଇଣ୍ଟରଭ୍ୟୁ ଜରିଆରେ ସିଲେକ୍ସନ୍ ରହିବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖିବା ଏଥିରେ କେତେ ପିଲାମାନେ ପଇସା ପଡ଼ିବ ଆପ୍ଲାଏ କରିବା ପାଇଁ। ଏଥିରେ ପିଲାମାନେ କୌଣସି ପଇସା ଆପ୍ଲାଏ ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ନୋ ଫିସ୍ ରହୁଛି ଅଲ୍ ଫର୍, ମାନେ ଟୋଟାଲ୍ ପିଲାମାନେ OBC ହେଇଥାନ୍ତୁ, ଜେନେରାଲ୍ ହେଇଥାନ୍ତୁ, ଯେକୌଣସି ପିଲାର କାଟାଗୋରୀର ପିଲା ହେଇଥାନ୍ତୁ ନା କାହିଁକି, ତାହାର କୌଣସି ଆପ୍ଲାଏ ଫର୍ମରେ ପଇସା ଲାଗିବ ନାହିଁ। ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆର ଡକୁମେଣ୍ଟ କ'ଣ ଲାଗିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଦଶମ, +2, +3 ଆପଣ କରିଥିଲେ ବହୁତ ଭଲ। ଯଦି HSSL certificate ଦରକାର ଏବଂ ଫଟୋ ଦରକାର। ଓକେ, ରିସେଣ୍ଟଲି ଫଟୋ ଦରକାର। ତାପରେ ପିଲାମାନେ, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର, ଏଇଭଳି ଆଧାର କାର୍ଡ଼ ଦରକାର, ଏଇଭଳି ଆପଣଙ୍କର ସବୁ ଡକୁମେଣ୍ଟ ଦରକାର। ପିଲାମାନେ, ଆର ଇମ୍ପୋର୍ଟାଣ୍ଟ ଡେଟ୍ କେତେ ରହୁଛି? 7 ଫେବୃଆରୀରୁ ଆରମ୍ଭ ହେଲାଣି। 7 ଫେବୃଆରୀ ଆରମ୍ଭ ହେଇ 1-3 ବା ମାର୍ଚ୍ଚ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ପିଲାମାନେ, ଏଥିରେ ଆପଣ କେଉଁ ପ୍ରକାର ଆପ୍ଲାଏ କରିପାରିବେ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ପିଲାମାନେ, ମୋବାଇଲରେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ପିଲାମାନେ, ପ୍ରଥମେ କ'ଣ କରିବେ ନା କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣ ଏଠି ଟାଇପ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଏଇଭଳି ଆସିବ। ଏଇଭଳି ଆସିଲା ପରେ ଏହାକୁ କ୍ଲିକ୍ କରିବେ ପିଲାମାନେ। ଏହାକୁ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର କାଟାଗୋରୀରେ ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, ଦଶମ ପାସ୍, ଦଶମ +2 ପାସ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ସ୍କୁଲ ଜବ୍, ଏଇଭଳି ଆପଣଙ୍କର ସମସ୍ତ ପ୍ରକାର ଜବ୍। ଆପଣ ତଳକୁ ଆସିଲେ ଆପଣଙ୍କର ଏଇଠି ଲେଖା ହେଇଥିବ ପିଲାମାନେ, ଦେଖନ୍ତୁ, HDFC bank requirement 5000 post ରହୁଛି। ଏଇଠାରେ କ୍ଲିକ୍ କରିବେ ଆପଣ। ଏଥିରେ କ୍ଲିକ୍ କଲା ପରେ ଆପଣ ସମ୍ପୂର୍ଣ୍ଣ ନୋଟିସଟି ପାଇପାରିବେ, ଯାହାକି HDFC bank ତରଫରୁ ଆସିଅଛି। ପିଲାମାନେ ଦେଖନ୍ତୁ, ଏଇଭଳି ଆପଣ ଚାହିଁଲେ ସମସ୍ତ ନୋଟିସଟି ପଢ଼ିପାରିବେ। ତାପରେ ହେବା ଶେଷରେ ଆପଣ ଏଇଭଳି କ୍ଲିକ୍ ଅପସନ୍ ଗୋଟେ ଆସିବ। କ୍ଲିକ୍ ଅପସନ୍ ଉପରେ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କ୍ରାଇଟେରିଆ ଶୋ କରିବ। ଆପଣ ଏଇଭଳି କ୍ରାଇଟେରିଆରେ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ମାଗିବ। ସବମିଟ୍ କଲା ପରେ ଆପଣଙ୍କର ଜବ୍ଟି ଆପ୍ଲାଏ ହୋଇଯିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।